ନମସ୍କାର, ସ୍ୱପ୍ନା ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଖୋର୍ଦ୍ଧା କରଡ଼ିଆ ଗାଁରେ ତାଲିବାନୀ ଆତଙ୍କ। କରଡ଼ିଆ ଗାଁରେ ତାଲିବାନୀ ଶାସନ କରୁଛି ମାନବବାଦ ସଂଗଠନ। ଚରମ ସୀମାରେ ପହଞ୍ଚିଛି ସଂଗଠନର ହିଂସ୍ରତା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ହୃଦୟ ବିଦାରକ ଏବଂ ଅମାନବୀୟ। ସଂଗଠନରେ ସାମିଲ ନ ହେବାରୁ ମାନବିକତାର ସବୁ ସୀମା ଟପିଗଲେ ମାନବବାଦ ସଂଗଠନର କର୍ମକର୍ତ୍ତା। ବାପ ପୁଅଙ୍କୁ ଗୋରୁ ଗାଈଙ୍କ ଭଳି ପିଟୁଛନ୍ତି ଏବଂ ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଇଏ ସେଇ ମାନବବାଦ ସଂଗଠନ, ଯିଏ ଗତ 2 ତାରିଖ ରାତିରେ ଅଭିମାନପୁର ଗାଁର ସତ୍ୟବ୍ରତ ନାୟକଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ। କିନ୍ତୁ ତା ପୂର୍ବରୁ କଡ଼ପ ଗାଁର ମାଗୁଣୀ ନାୟକ ଏବଂ ତାଙ୍କ ପୁଅକୁ ମାନବବାଦ ସଂଗଠନର କର୍ମକର୍ତ୍ତା ଘରୁ ଡାକି ନେଇ କରଡ଼ ଗାଡ଼ିଆ କୋଠା ଘରେ ନିର୍ଧୁମ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ସଂଗଠନ କର୍ମକର୍ତ୍ତାଙ୍କ ଭୟରେ ମାଗୁଣୀ ଏବଂ ତାଙ୍କ ପୁଅ ଥାନାରେ ଅଭିଯୋଗ କରିନଥିବା ଜଣାପଡ଼ିଛି। ତେବେ ଘଟଣା ପଛରେ ମାନବବାଦ ସଂଗଠନର ମୁଖ୍ୟ ଓକିଲ ମାନସ ଦାସ ଥିବା କୁହାଯାଉଛି। ଘଟଣା ସମ୍ପର୍କରେ ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀ ପ୍ରସାଦ ଶତପଥୀ କହିଛନ୍ତି, ଭାଇରାଲ ଭିଡିଓ ସମ୍ପର୍କରେ କୌଣସି ରିପୋର୍ଟ ଆମ ପାଖକୁ ଆସିନି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ନ୍ୟୁଜ୍ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ କାଦମ୍ବରୀ ଯୋଡ଼ି ହୋଇଛନ୍ତି। ତେବେ କାଦମ୍ବରୀ, ବର୍ତ୍ତମାନ ଯାହା ଏକ ଅମାନବୀୟ ଘଟଣା ଦେଖାଦେଇଛି, ବାପ ପୁଅଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ବିନା କାରଣରେ, ତାଙ୍କ ସଂଗଠନରେ ଯୋଡ଼ି ନ ହେବାରୁ ଗୋଟେ ପ୍ରକାର ତାଲିବାନୀ ଆତଙ୍କ ଦେଖାଦେଇଛି ଖୋର୍ଦ୍ଧାରେ। କ'ଣ କହିବେ ଏହାକୁ ନେଇକି?
ନିହାତି ଭାବେ ଯଦି କହିବା ଦେବସ୍ମିତା, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ନିହାତି ଭାବେ କହିପାରିବା ଅଭାବନୀୟ ଘଟଣା କହିପାରିବା, ଅମାନବୀୟ ଘଟଣା ମଧ୍ୟ କହିପାରିବା। କାହିଁକିନା ଖୋର୍ଦ୍ଧା ଅଗଡ଼ବାଡ଼ିଆ ଗାଁରୁ ଯଦି କହିବା, କରଡ଼ଗାଡ଼ିଆ, କ୍ଷମା କରିବେ, କରଡ଼ବାଡ଼ିଆ ଗାଁରୁ ଏହି ଖବର ଆସିଛି। ଯେତେବେଳେ ମାନବ ସଂଗଠନ ଗୋଟିଏ ସଂଗଠନ ରହିଛି ଏବଂ ସେହି ସଂଗଠନ କିଛି ଜଣ ବ୍ୟକ୍ତିଙ୍କୁ ନେଇ ଏ ସଂଗଠନ ହୋଇଥାଏ ଏବଂ ସେହି ସଂଗଠନରେ ଅନ୍ୟ ଲୋକମାନଙ୍କୁ ମିଶିବା ପାଇଁ ଗୋଟିଏ ପ୍ରକାର ବାଧ୍ୟ କରାଯାଇଥାଏ, ସେଠାରେ ଯୋଗ ଦେବା ପାଇଁ ମଧ୍ୟ ଗୋଟିଏ ପ୍ରକାର ବାଧ୍ୟ କରାଯାଇଥାଏ। ଏଭଳି ଭାବେ ଯାହାକି ବର୍ତ୍ତମାନ ଅଭିଯୋଗ ଆସିଛି କି ବାପା ପୁଅ ସେଇ ସଂଗଠନର ଯେତେବେଳେ ବାଧ୍ୟ କରାଯାଇଥିଲା, ସେ ସଂଗଠନର ସଦସ୍ୟମାନେ କିଛି ବାଧ୍ୟ କରିଥିଲେ ତାଙ୍କ ସାଙ୍ଗେ ମିଶିବା ପାଇଁ, ହୁଏତ ବାପ ପୁଅ କୌଣସି କାମକୁ କୌଣସି ଇଏକୁ ନେଇ ସେମାନେ ମିଶି ନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସର୍ବସମ୍ମୁଖରେ ସେହି ସଂଗଠନର ଗୋଟିଏ କୋଠା ଘର ଅଛି, କୋଠ ଘର ଅଛି, ସେଇ କୋଠ ଘରକୁ ନେଇ ସେମାନେ ନିର୍ଧୁମ ମାଡ଼ ମାରିଥିଲେ, ଯାହାକି ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି। ଆମେ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ କି କିଭଳି ଭାବେ ବାପ ଓ ପୁଅକୁ ନିର୍ଧୁମ ଭାବେ ମାଡ଼ ମାରୁଛନ୍ତି, କାହିଁକିନା ତଳେ ପକାଇ ଦେଇଛନ୍ତି ଏବଂ 5ରୁ 6 ଜଣ ବ୍ୟକ୍ତି ତାଙ୍କୁ ଠେଙ୍ଗାରେ ମାଡ଼ ମାରୁଛନ୍ତି ଏବଂ ମାଡ଼ ଏତେ ଜୋରସେ ଥିଲା ଯେ ବ୍ୟକ୍ତି ଜଣକ ଉଠି ଯାଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସଦସ୍ୟମାନଙ୍କର ଟିକେ ବି ମାନବିକତା ନାହିଁ କିମ୍ବା ଟିକେ ବି ଦୟା ନାହିଁ। ବୃଦ୍ଧ ବାପା, ଫଳରେ ତାଙ୍କ ବୟସ ମଧ୍ୟ ହେବ 60ରୁ 70 ବର୍ଷ ପାଖାପାଖି ହେବ, ତାଙ୍କୁ ମଧ୍ୟ ଅମାନବୀୟ ଭାବେ ମାଡ଼ ମାରି ଚାଲିଛନ୍ତି ଏବଂ ଅନ୍ୟ ସବୁ ସଂଗଠନର ସଦସ୍ୟ ଅଛନ୍ତି, କୌଣସି ପ୍ରକାର ବାରଣ ମଧ୍ୟ କରୁନାହାନ୍ତି। ଇଏ କି ପ୍ରକାର ସଂଗଠନ, ଏ ସଂଗଠନର କାମ କ'ଣ ଏବଂ କେଉଁ କେଉଁ କାରଣ ପାଇଁ ଅନ୍ୟ ସଦସ୍ୟମାନଙ୍କୁ ସେଟା ସାମିଲ କରାଯାଉଛି, ତାହା ମଧ୍ୟ କିଛି ସମୟ ପରେ ମଧ୍ୟ ଜାଣିପାରିବା ଦେବସ୍ମିତା। କିନ୍ତୁ ନିହାତି ଭାବେ ଯଦି କହିବା, ତାଲିବାନ ଯେଉଁ ଶାସନ କୁହାଯାଉଛି, ବର୍ତ୍ତମାନ ଆମେ ଖୋର୍ଦ୍ଧାରେ ମଧ୍ୟ ସେଭଳି ଶାସନ ଦେଖୁଛୁ। ଓଡ଼ିଶା ଖୋର୍ଦ୍ଧା ଜିଲ୍ଲାରେ ଏଭଳି ଘଟଣା ସାମ୍ନାକୁ ଆସିଛି, ନିହାତି ଭାବେ ଗୋଟେ ହୃଦୟ ବିଦାରକ ମଧ୍ୟ ଦୃଶ୍ୟ କହିପାରିବା। ଏବଂ ଆପଣ ଏଇ ଯେଉଁ ଦୃଶ୍ୟ ଦେଖିବେ ମଧ୍ୟ ଦେବସ୍ମିତା, ଆପଣ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ ଭୟ ଲାଗିବ। ଏବେ ବି ଓଡ଼ିଶାରେ ଏବେ ବି ଏହିଭଳି ଦୃଶ୍ୟ ରହିଛି, ଏଭଳି ସଂଗଠନ ରହିଛି, ଏଇଭଳି ଲୋକ ମଧ୍ୟ ବାସ କରୁଛନ୍ତି ଏବଂ ପୋଲିସ ପାଖରେ ଗୋଟିଏ ପ୍ରକାର ହେଲା କି ପୋଲିସ ପାଖରେ ମଧ୍ୟ ଅଭିଯୋଗ କରାଯାଇ ନାହିଁ, କାହିଁକିନା ବାପା ପୁଅ ଭୟରେ, ସେ ସଂଗଠନର ସଦସ୍ୟମାନଙ୍କ ଭୟରେ ବାପା ପୁଅ ମଧ୍ୟ ଥାନାରେ ଅଭିଯୋଗ କରିନାହାନ୍ତି। ଏବଂ ଯାହାକି ପୋଲିସ ସୂତ୍ରରୁ ଗୋଟିଏ ପ୍ରକାର ଖବର ମିଳିଛି କି ସେଇ ଭାଇରାଲ ଭିଡ଼ିଓକୁ ନେଇ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ କୌଣସି ପ୍ରକାର ଅଭିଯୋଗ ଆସିନି। କିନ୍ତୁ ୟା ପୂର୍ବରୁ ଆଉ ଗୋଟିଏ ଖବର ଯାହାକି ଆସିଥିଲା, ଆଉ ଅନ୍ୟ ଜଣକୁ ମଧ୍ୟ ସେମାନେ କହିଥିଲେ କି ସେ ସଂଗଠନରେ ଯୋଗ ଦେବା ପାଇଁ, କିନ୍ତୁ ସେମାନେ ମଧ୍ୟ ଅଭିମାନପୁର, ଯାହାକି ସୂଚନା ମିଳିଛି, ଅଭିମାନପୁରରୁ ହୁଏତ କୌଣସି ଜଣେ ବ୍ୟକ୍ତିଙ୍କୁ ସେ ସଂଗଠନରେ ସଦସ୍ୟ ହେବା ପାଇଁ ବାଧ୍ୟ କରିଥିଲେ, କିନ୍ତୁ ସେତେବେଳେ ଯେ ନ ମାନିଥିଲେ ତାଙ୍କୁ ନିଆଁରେ ପୋଡ଼ି ତାଙ୍କୁ ମାରି ଦେଇଥିବା ମଧ୍ୟ ଗୋଟେ ପ୍ରକାର ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଏହି ଯେଉଁ ଦୃଶ୍ୟ ବର୍ତ୍ତମାନ ଆସୁଛି, ନିହାତି ଭାବେ ଗୋଟିଏ ଅଭାବନୀୟ ଘଟଣା କହିପାରିବା, ହୃଦୟ ବିଦାରକ ଘଟଣା କହିପାରିବା। ଏବଂ ଖୋର୍ଦ୍ଧା ଜିଲ୍ଲା ଯଦି କହିବା, ଖୋର୍ଦ୍ଧା ଜିଲ୍ଲାରୁ ଏଭଳି ଘଟଣା ଆସୁଛି, ନିହାତି ଭାବେ ଗୋଟେ ଚକିତ କଲା ପରି ଘଟଣା ଆସୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ପୋଲିସ ପାଖରେ କୌଣସି ପ୍ରକାର ଅଭିଯୋଗ ନାହିଁ, କେବଳ ଭିଡ଼ିଓ ଯେଉଁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏ ଭିଡ଼ିଓଟି ଭାଇରାଲ ହେଉଛି, ତାକୁ ନେଇ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଦେବସ୍ମିତା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ମାନବ ସଂଗଠନ ଆସିଛି, ଏହି ସଦସ୍ୟମାନଙ୍କର କାମ କ'ଣ, ଏହି ସଂଗଠନ କେଉଁ କାରଣ ପାଇଁ ଖୋଲାଯାଇଛି ଏବଂ କେଉଁ ଉପାୟରେ ଲୋକମାନଙ୍କୁ କ'ଣ କାମ କରିବା ପାଇଁ ନିୟୋଜିତ କରାଯାଉଛି ଏବଂ କାହିଁକି ସେ ସଦସ୍ୟମାନେ ସେହି ସଂଗଠନରେ ଯୋଗ ଦେବା ପାଇଁ ବାଧ୍ୟ କରୁଛି, ସବୁ ନେଇ ଗୋଟିଏ ପ୍ରକାର କୋଶ୍ଚିନ୍, ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଯଦି ହୁଏତ ଆଉ କିଛି ସମୟ ପରେ ଆମେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରିବା, ହୁଏତ ସତ୍ୟାସତ୍ୟ ଗୋଟିଏ ପ୍ରକାର ସାମ୍ନାକୁ ଆସିବ। କିନ୍ତୁ ନିହାତି ଭାବେ କହିପାରିବା, ଓଡ଼ିଶା ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ତାଲିବାନୀ ଶାସନ ଚାଲିଛି ଏବଂ ସର୍ବସମ୍ମୁଖରେ ଯଦି କହିବା, ସେ ଯେଉଁ ମାନବବାଦ ସଂଗଠନ କଥା କହିବା, ସେଠି ଗୋଟେ କୋଠ ଘରେ ବାପା ପୁଅକୁ ଯେଭଳି ଭାବେ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି, ଅମାନବୀୟ ଭାବେ ମାଡ଼ ମାରୁଛନ୍ତି, ନିହାତି ଭାବେ ଦେଖିଲେ ମଧ୍ୟ ଗୋଟିଏ ବହୁତ ଯଦି କହିବା ହୃଦୟ ବିଦାରକ କଥା ମଧ୍ୟ କହିବା, ଅଭାବନୀୟ ଘଟଣା ମଧ୍ୟ କହିବା ଦେବସ୍ମିତା। କୋଉଠି ନା କୋଉଠି ପୋଲିସ ପାଖରେ ମଧ୍ୟ ଅଭିଯୋଗ ହୋଇନି, କିନ୍ତୁ ପୋଲିସ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ
ଆଜ୍ଞା କାଦମ୍ବରୀ, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଏ ନେଇକି କୌଣସି ଅଭିଯୋଗ କରାଯାଇନି, ଯଦିଓ ଅଭିଯୋଗ କରାଯାଇନି, ଏପରି ଏକ ଅମାନବୀୟ ଘଟଣା ଘଟୁଛି। ସଂଗଠନର ନାଁ ରଖିଛନ୍ତି ମାନବବାଦ ସଂଗଠନ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅମାନବୀୟ ଘଟଣା ସେଠି ଘଟି ଚାଲିଛି। ଏଇଟା କି ପ୍ରକାର ମନସ୍ତତ୍ଵ? ସେଠାକାର ସ୍ଥାନୀୟ ଲୋକମାନେ କ'ଣ ପାଇଁକି ତାକୁ ରୋକୁନାହାନ୍ତି? ଏବଂ ଯୋଉ ପୁଲିସ ମଧ୍ୟ ରହିଛି, ଏପରି ଏକ ଭିଡିଓ ଜାରି ହେଇଛି ଏବଂ ପ୍ରଥମରୁ ଯାହା ଆପଣ ସୂଚନା ଦଉଥିଲେ, ଅଭିମାନପୁର ଗାଁର ସତ୍ୟବ୍ରତ ନାୟକଙ୍କୁ ହତ୍ୟା କରିକି ପୋଡ଼ିକି ମାରିଦେଇଛନ୍ତି, ପ୍ରଥମରୁ ଘଟଣା ଘଟିଛି। ପୁଲିସ କ'ଣ ପାଇଁ ରୋକୁନି ସେମାନଙ୍କୁ?
ନିହାତି ହୁଏତ ପୋଲିସ ପାଖରେ ସେଭଳି କିଛି ଖବର ନାହିଁ, ଯାହାକି ପୋଲିସ ପ୍ରତିକ୍ରିୟା ରଖିଥିଲା କି ପୋଲିସ ପାଖରେ କୌଣସି ଖବର ନାହିଁ କି ପୋଲିସ ପାଖରେ କୌଣସି ଅଭିଯୋଗ ମଧ୍ୟ ଏପର୍ଯ୍ୟନ୍ତ ଆସିନି। ଯେଉଁ ବାପା ପୁଅ ମଧ୍ୟ ମାଡ଼ ଖାଇଛନ୍ତି, ସେମାନେ ମଧ୍ୟ କୌଣସି ପ୍ରକାର ପୋଲିସ ନିକଟରେ ଅଭିଯୋଗ ଆସିନି। ପୋଲିସ କେବଳ ଗୋଟିଏ ପ୍ରତିକ୍ରିୟା, ଯେଉଁ ଭିଡ଼ିଓକୁ ଦେଖି ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଛି କି ଏହି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାଦମ୍ବରୀ, ଆଲୋଚନା ଆଗକୁ ମଧ୍ୟ ବଢ଼ାଇବା। ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ସେଇ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଜଣେ ଯୋଡ଼ି ହୋଇଛନ୍ତି। ତେବେ କ'ଣ କହିବେ ଆଜ୍ଞା, ଯୋଉ ପ୍ରକାର ଘଟଣା ଘଟୁଛି ଆପଣଙ୍କ ଅଞ୍ଚଳରେ, ଯୋଉ ଗୋଟେ ମାନବବାଦ ସଂଗଠନ କରିଛନ୍ତି ଏବଂ ଗୋଟେ ପ୍ରକାର ସେଇ ଯୋଉ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ଏବଂ ତାଙ୍କ ପୁଅକୁ ନିସ୍ତୁକ ଭାବରେ ମାଡ଼ ମାରୁଛନ୍ତି, ଗୋଟେ ଅମାନବୀୟ ଘଟଣା ଘଟୁଛି, କ'ଣ କହିବେ ଏହାକୁ ନେଇକି?
ହଁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହା ଫଳରେ ଆଜକୁ 2 ମାସ ହେଲାଣି ଭିଡିଓଟି ଭାଇରାଲ ହେଉଛି। ଏକ ମାନବବାଦ ସଂଗଠନ କର୍ତ୍ତା କରାଯାଇଥିଲା, ଯାହାଫଳରେ ଏଠି ସାଧାରଣ ଗରିବ ଏବଂ ନିରୀହ ଏବଂ ଆଦିବାସୀ ମାନଙ୍କୁ ମଧ୍ୟ ସହଯୋଗ ହାତ ବଢାଇବା ପାଇଁ କରାଯାଇଥିଲା। କିନ୍ତୁ ସେଠାରେ ଯୋଉ ବାପ ପୁଅ ଥିଲେ ଏବଂ ସେଠାରେ ସହଯୋଗ ନ କରିବାରୁ ତାଙ୍କୁ ଘରୁ ଡାକି ନେଇ ଏକ ଦିନ 10ଟା ସମୟରେ ମାଡ଼ ମାରିଥିବା ଦେଖିବାକୁ ମିଳିଛି। କିନ୍ତୁ ଏ ଭିଡିଓଟି ସମ୍ପୂର୍ଣ୍ଣ ଭାବେ ସାମାଜିକ ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ଭାଇରାଲ ହେଇଥିଲା। ଗତ 2 ମାସ ଧରି ଏସବୁ ଭାଇରାଲ ହେଉଥିଲା, କିନ୍ତୁ ଯାହାଫଳରେ ପୋଲିସ ପାଖରେ ମଧ୍ୟ ଭୟରେ ବାପ ପୁଅ ଅଭିଯୋଗ କରିପାରିନଥିଲେ। ଏଇଭଳି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠିଥିଲା ଏବଂ ଏ ପ୍ରଶ୍ନକୁ ନେଇକି ବର୍ତ୍ତମାନ ପୋଲିସଙ୍କ ପାଖରେ ମଧ୍ୟ ଭିଡିଓଟି ପହଞ୍ଚିଥିବା ଅନୁମାନ କରାଯାଇଛି, ଯୋଉ ଅନୁମାନ ଦ୍ୱାରା ଯାହାଫଳରେ ଏଠି ପୋଲିସ ମଧ୍ୟ ଜାଣିପାରିଛି ଏବଂ ପୋଲିସ ତାଙ୍କ ନିଜ ଆଡୁ ମଧ୍ୟ ଏଠି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଥିବା ଜଣାପଡିଛି।
ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯୋଉ ଘଟଣା ଘଟିଛି, ଏଇଟା ପ୍ରଥମ ଘଟଣା ନୁହେଁ। ଆଗରୁ ମଧ୍ୟ ଜଣକୁ ପୋଡ଼ିକି ମାରି ଦେଇଥିବାର ସୂଚନା ଯାହା ଆମ ପାଖରେ ରହିଛି। ଏହା ସତ୍ତ୍ୱେ ବି ପୁଲିସ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ଏଇ ଯୋଉ ମାନବବାଦ ସଂଗଠନ ଘଟିଛି, ପ୍ରଥମେ ଆପଣ କହିଲେ ଯେ ଯୋଉ ପଛୁଆ ବର୍ଗର ଲୋକମାନେ ଅଛନ୍ତି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଗଠନ କରାଯାଇଥିଲା ଏଇ ଯୋଉ ସଂଗଠନଟି, ବର୍ତ୍ତମାନ ସମ୍ପୂର୍ଣ୍ଣ ଓଲଟା କରୁଛି।
ନିଶ୍ଚିନ୍ତ ଭାବରେ ଏଇଟା ଯାହାର ଭିଡିଓ ସାମାଜିକ ଗଣମାଧ୍ୟମ 2 ମାସ ଧରି ଭିଡିଓ ଭାଇରାଲ ହେଉଥିଲା, ତା ପୂର୍ବରୁ ମଧ୍ୟ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ସେଠି ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିଲା, ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପୋଲିସ ତାର ତଦନ୍ତ ମଧ୍ୟ ଜାରି ରଖିଥିଲା, ଯାହାଫଳରେ ମଧ୍ୟ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା। କିନ୍ତୁ ଦୁଇଟି ଆଉ ବାପ ପୁଅଙ୍କୁ ଘରୁ ଡାକି ନେଇ ମାନବ ଅଧିକାର ସଂଗଠନ ଏସବୁ କାର୍ଯ୍ୟ ମାଡ଼ ମାରିଥିବା ଯାହା ଭିଡିଓ ସମସ୍ତଙ୍କର ପୁଣି ଉଲ୍ଲଂଘନ ଅବସ୍ଥାରେ ମାଡ଼ ମାରିଥିବା, ଏକ ଘର ଭିତରେ ଭରି କରି ମାରିଥିବା ଏଇଟା ଦେଖିବାକୁ ମିଳିଛି। କିନ୍ତୁ ପୋଲିସ ଏହାର କାର୍ଯ୍ୟାନୁଷ୍ଠାନ ପାଖରେ କୌଣସି ଅଭିଯୋଗ ନଥିଲା, ଯାହାଫଳରେ ପୋଲିସ ଅଭିଯୋଗ ନଥିବା ପରେ ପୋଲିସ ଏଟା ଜାଣିପାରୁନଥିଲା। ଯୋଉ ଘଟଣା ଘଟିଥିଲା, ଯୋଉ ମୃତ୍ୟୁ ଘଟଣା ଘଟିଥିଲା, ସେଟା ପୋଲିସ ମଧ୍ୟ ଶ୍ମଶାନରେ ପହଞ୍ଚିଥିବା ଆମେ ଆପଣ ଜାଣିପାରିଛୁ ଏବଂ ମଧ୍ୟ ତା ଭିଡିଓ ମଧ୍ୟ ଅଛି, ତା କହିଦେଇଥିଲା। କିନ୍ତୁ ମାନବବାଦ ସଂଗଠନ ଯୋଉ କର୍ମକର୍ତ୍ତା ମାନେ ଯୋଉ ଦୁଇ ବାପ ପୁଅକୁ ମାଡ଼ ମାରିଥିବା, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ଅଞ୍ଚଳ ବେଗୁନିଆରେ ମଧ୍ୟ ବଢି ଚାଲିଛି ଏବଂ ସମସ୍ତଙ୍କ ଭାଇରାଲ ମଧ୍ୟ ହେଉଛି।
ନିହାତି ଏଇଟା ଯଦି କହିବା ଗୋଟିଏ ନିନ୍ଦନୀୟ ଘଟଣା ମଧ୍ୟ ଆପଣ କହୁଛନ୍ତି। ଯେଉଁ ଆପଣ ପ୍ରତିକ୍ରିୟା ରଖିଲେ ମାନବ ସଂଗଠନ, ଏହି ସଂଗଠନର କାମ କ'ଣ, କେଉଁ ଉଦ୍ଦେଶ୍ୟରେ ସଂଗଠନକୁ ଗଠନ କରାଯାଇଛି ଏବଂ ଯେଉଁ ସଦସ୍ୟମାନଙ୍କୁ ସେଠାରେ ସହଯୋଗ କିମ୍ବା ଯୋଗ ଦେବା ପାଇଁ କାହିଁକି ବାଧ୍ୟ କରାଯାଉଛି, କାରଣ କ'ଣ ରହିଛି?
ବୋଧେ କିଛି ହେଇଥାଇପାରେ, କୌଣସି ଅର୍ଥର ଅଭାବ ହେଇଥାଇପାରେ। କିନ୍ତୁ ମାଗୁଣି ନାୟକ ବୋଲି ଜଣେ ତାଙ୍କର ଅଭିଯୋଗ ପ୍ରତିକ୍ରିୟା ରଖିଛନ୍ତି, ଯେଉଁଭଳି ଭାବରେ ସେ ଡର ଭୟରେ ମଧ୍ୟ ପୋଲିସଙ୍କୁ କୌଣସି ଅଭିଯୋଗ କରିନାହାନ୍ତି। କିନ୍ତୁ 2 ମାସ ହେଲା ଏ ନିର୍ଧୁମ ତାଙ୍କୁ ମାଡ଼ ମରାଯାଇଥିଲା। କିନ୍ତୁ ଇଏ ଯୋଉ ସଂଗଠନ କରାଯାଇଥିଲା, ଏ ସଂଗଠନଟି କେବଳ ପଛୁଆ ବର୍ଗ ଏବଂ ଆଦିବାସୀ ଲୋକଙ୍କୁ ସହାୟତା କରିବା ପାଇଁ କରାଯାଇଥିଲା। କିନ୍ତୁ ବାପ ପୁଅକୁ କୌଣସି କାରଣ ମରାଯାଇଥିଲା, ସେ ଏପର୍ଯ୍ୟନ୍ତ ତାହାର ମଧ୍ୟ ପ୍ରତିକ୍ରିୟା ଦେଇପାରିନଥିଲେ ଯେହେତୁ ମାଗୁଣି ନାୟକ।
ଆଉ ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ଯେଉଁଭଳି ଭାବେ ସଂଗଠନ ଆସିଛି ଏବଂ କେତେ ଜଣ ମେମ୍ବର ମଧ୍ୟ ଅଛନ୍ତି ଏବଂ ଏଭଳି ଅତ୍ୟାଚାର ଆସୁଛି, ଏବଂ ଯାହାକି ଟିକେ ପୂର୍ବରୁ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ଆସିଥିଲା କି ଅନ୍ୟ ଜଣ ଲୋକଙ୍କୁ ମଧ୍ୟ ପୋଡ଼ି ମାରି ଦେଇଥିଲେ ଏବଂ ନିର୍ଧୁମ ବାପା ପୁଅଙ୍କୁ ମଧ୍ୟ ମାଡ଼ ମାରୁଥିଲେ, ତା ଫଳରେ ଗ୍ରାମବାସୀଙ୍କ କୌଣସି ପ୍ରତିକ୍ରିୟା ମିଳିନି, ଏହି ମାନେ ସଂଗଠନକୁ ନେଇ କୌଣସି ପ୍ରତିବାଦ କରିନାହାନ୍ତି କିମ୍ବା ସ୍ୱର ଉଠେଇ ନାହାନ୍ତି କି?
ନିଶ୍ଚିତ ଭାବରେ ଏଇଟା ସତ୍ୟ ଘଟଣା ଆପଣ ଯୋଉଟା କହିଲେ। କିନ୍ତୁ ତାଙ୍କର ପୂର୍ବରୁ ଜଣେ ପୋଡ଼ି ମାରି ଦେଇଥିଲେ, କିନ୍ତୁ ବାପ ପୁଅ ହିସାବରେ ମାଡ଼ ମାରିଥିବା ନିର୍ଦ୍ଦୋଷ କ୍ଷେତ୍ରରେ ଜଣେ ଆଇନଜୀବୀ ମଧ୍ୟ ମୁଖ୍ୟ ହିସାବରେ ରହିଥିବା ଜଣାପଡୁଛି ବେଗୁନିଆ ଅଞ୍ଚଳର। କିନ୍ତୁ ସେଠାରେ ବାପ ପୁଅ ମାଡ଼ ଖାଇଲା ପରେ ତାଙ୍କୁ ଯୋଉଭଳି ଧମକ ଚମକ ଦିଆଯାଇଛି, ସେ ଆଜି ପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି। କିନ୍ତୁ ପୋଲିସ ପାଖରେ ଯେତେବେଳେ ସୂଚନା ପହଞ୍ଚିଛି, ଭିଡିଓ ପହଞ୍ଚିଛି, ତାର କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ମଧ୍ୟ ଏହାର ଟିକେ ଆଉ ଏକ ପାଦରେ ଆଗଉଥିବା ଜଣାପଡୁଛି।
ଯାହାକି ଆପଣ ଗୋଟିଏ ପ୍ରକାର କହିଲେ କି ପୋଲିସ ଗୋଟିଏ ପାଦ ଆଗକୁ ନେଇଛି, ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିପାରିବା। କିନ୍ତୁ ଟିକେ ପୂର୍ବରୁ ଯାହାକି ପ୍ରତିକ୍ରିୟା ରଖୁଥିଲେ କି ଜଣେ ଓକିଲ ଏହି ସଂଗଠନର ମୁଖ୍ୟ ଭାବେ ମଧ୍ୟ ରହିଛି, ତ ସେ ଓକିଲ କୌଣସି ପ୍ରତିକ୍ରିୟା ରଖିଛନ୍ତି କି ଲୋକମାନଙ୍କ ସାମ୍ନାରେ କିମ୍ବା ଗ୍ରାମବାସୀଙ୍କ ସାମ୍ନାରେ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏ ସଂଗଠନ ବାବଦରେ?
ନା, ତାର ନିଶ୍ଚିତ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନି ମ୍ୟାଡାମ। ଯାହାଫଳରେ ଏଇଭଳି କାର୍ଯ୍ୟାନୁଷ୍ଠାନ ନେଇ ସାଧାରଣ ଦାବି ହେଉଛି କୌଣସି ଆର କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଉଲ୍ଲଂଘନ ଅବସ୍ଥାରେ ବାପ ପୁଅକୁ ମାଡ଼ ମରାଯାଇଥିବା ଘରୁ ଡାକି ନେଇ ଏବଂ ସାଧାରଣ ଦାବି ହେଉଛି।
ଆଉ ଗୋଟିଏ କଥା, ଯେଉଁଭଳି ଭାବେ ବାପା ପୁଅଙ୍କୁ କେଉଁ କାରଣ ଯୋଗୁଁ ମାଡ଼ ମାରାଯାଇଥିଲା ଏବଂ କେଉଁ କାରଣ ଯୋଗୁଁ ଏତେ ଅମାନ, ଯଦି କହିବା ଏଭଳି ସମସ୍ତଙ୍କ ସାମ୍ନାରେ ମାଡ଼ ମରାଯାଇଥିଲା, ତ ସେମାନଙ୍କ ପରିବାର ଲୋକେ କିମ୍ବା କେଉଁ କାରଣ ଯୋଗୁଁ ତାଙ୍କୁ ମାଡ଼ ମରାଯାଇଥିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ହୁଏତ ସାମ୍ନାକୁ ଆସିନି?
ନା, ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସୂଚନାକୁ ଆସିନି। ଯେହେତୁ ତାଙ୍କୁ ଯୋଉ ମାଡ଼ ମରାଯାଇଥିଲା ଘରୁ ଡାକି ନେଇ ମାନବ ଅଧିକାର ସଂଗଠନରେ ମିଶି ନ ମିଶିବାରୁ ତାଙ୍କୁ ମାଡ଼ ମରାଯାଇଥିଲା, ଯାହାଫଳରେ ପୁଣି ଉଲ୍ଲଂଘନ ଅବସ୍ଥା ମାଡ଼ ଯାଇଥିଲା। କୌଣସି ସଂଗଠନ ମାନବବାଦ ସଂଗଠନ ନ ମିଶିବାରୁ ତାଙ୍କୁ ଡାକି ନେଇ ଘର ମାଡ଼ ମରାଯାଇଥିବା ସେ ସୂଚନା ମିଳିଛି।
ନିହାତି ଗୋଟିଏ କଥା ଯଦି କହିବା, ସେହି ସଂଗଠନରେ ଯୋଗ ନ ଦେବା ଯୋଗୁଁ, ସେହି ସଂଗଠନରେ ନ ମିଶିବା ଯୋଗୁଁ ଯଦି ମାଡ଼ ମରାଯାଏ, ନିହାତି ଭାବେ ଏକ କହିପାରିବା ଅଭାବନୀୟ ଘଟଣା କହିପାରିବା। ଏଭଳି ବାଧ୍ୟତାମୂଳକ କାହିଁକି କରାଯାଉଛି ତାକୁ ନେଇ ବିଭିନ୍ନ ଗ୍ରାମବାସୀମାନେ ମଧ୍ୟ ଗୋଟିଏ ପ୍ରକାର ସ୍ୱର ଉଠାଇବା କଥା, ସମସ୍ତଙ୍କୁ ଏକଜୁଟ ହେବା କଥା।
ସମସ୍ତଙ୍କୁ ଏକ ଡର ହେଇଛି, ଯୋଉଭଳି ନିର୍ଧୁମ ମାଡ଼ ମରାଯାଇଛି, ପୁଣି ଉଲ୍ଲଂଘନ ଅବସ୍ଥା ମାଡ଼ ହେଇଛି, କାଳେ ଆଉ କାହାକୁ ଆକ୍ରମଣ କରାଯିବ ମାନବବାଦ ସଂଗଠନ ତରଫରୁ, ସେଇ ବାବଦରେ ସମସ୍ତେ ସ୍ୱର
ନିହାତି ଯଦି ଏକଜୁଟ ହୁଅନ୍ତି, ଯଦି ହୁଏତ ମନରେ ଯଦି ଡର ରହିଛି, ହୁଏତ ସେମାନେ ପୋଲିସର ସହାୟତା ମଧ୍ୟ ନେଇପାରିବେ, କିନ୍ତୁ ପୋଲିସକୁ ମଧ୍ୟ ଜଣାଇ ପାରିବେ, କିନ୍ତୁ ସେମାନେ କୌଣସି ପ୍ରକାର ଜଣାଇ ନାହାନ୍ତି, କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଇନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯୋଉଭଳି ମାଡ଼ ମରାଯାଇଛି ତା ସେ ମାଡ଼ର ଡରରେ ସମସ୍ତେ ପୋଲିସଙ୍କ ପାଖକୁ ଯିବା ତ ବଡ଼ର କଥା, କୌଣସି ମୁହଁ ମଧ୍ୟ ଖୋଲି ନାହାନ୍ତି ଆଜି ପର୍ଯ୍ୟନ୍ତ। ଯାହାଫଳରେ ପୋଲିସ ପାଖରେ ସେ ଭିଡିଓଟା ପହଞ୍ଚିଥିବା ପରେ ସୂଚନା ମିଳିଛି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରୁଛି।
ନିହାତି ଗ୍ରାମବାସୀମାନେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, କିଛି କହୁଛନ୍ତି ଏ ସଂଗଠନକୁ ନେଇକି?
ହଁ, ଗ୍ରାମବାସୀ ଆଜି ପର୍ଯ୍ୟନ୍ତ କୌଣସି ମୁହଁ ଖୋଲି ନାହାନ୍ତି। ଏଇଟା ଭାଇରାଲ ଯେତେବେଳେ ସାମାଜିକ ଗଣମାଧ୍ୟମରେ ହେଇଛି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି।
ନିହାତି ସେହି ସଂଗଠନରେ ଯେଉଁମାନେ ମାଡ଼ ମାରୁଛନ୍ତି କିଛି ବ୍ୟକ୍ତି ମଧ୍ୟ ଅଛନ୍ତି ଯାହାଙ୍କର ଚିତ୍ର ମଧ୍ୟ ସ୍ପଷ୍ଟ ଆସୁଛି, ଭିଡ଼ିଓରେ ମଧ୍ୟ ଚିତ୍ର ମଧ୍ୟ ସ୍ପଷ୍ଟ ଆସୁଛି, ତ ତେବେ ସେ ବ୍ୟକ୍ତିମାନଙ୍କ ବିରୋଧରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି ବର୍ତ୍ତମାନ ସେ ସଂଗଠନଙ୍କ ନାଁରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ମାଗୁଣି ନାୟକ ବୋଲି ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତାଙ୍କ ବାପା ଉଭୟ ତାଙ୍କ ପୁଅଙ୍କୁ ମଧ୍ୟ ନେଇକି ଡାକି ନେଇଥିଲେ। ସିଏ ମଧ୍ୟ ନିଜେ ଭାଇରାଲ ହେବା ପରେ ପୋଲିସ ତାଙ୍କର କୌଣସି ପଦକ୍ଷେପ ନେବା ପାଇଁ ଯେତେବେଳେ ବାହାରିଲେ କୌଣସି ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ପାରୁନଥିଲେ। ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନଥିବା ବେଳେ ଆଜି ପୋଲିସ ଯେତେବେଳେ ନିଶ୍ଚିତ ଆଉ ଏକ ପାଦରେ ଆଗରେ ଅଛି, ସେଥିପାଇଁ ଆଜି ସେ ମୁହଁ ଖୋଲିଛନ୍ତି ତାର କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
କ'ଣ ପ୍ରତିକ୍ରିୟା ରଖିଛନ୍ତି ବାପା ପୁଅ, ଯୋଉ ବାପା ପୁଅ ମାଡ଼ ଖାଇଥିଲେ ସେମାନେ କ'ଣ କହିଛନ୍ତି ପୋଲିସ ଆଗରେ?
ନିଶ୍ଚିତ ଭାବରେ ଏହା କହିଛନ୍ତି ଯେ ଯେହେତୁ କୌଣସି ମାନବ ବା ସଂଗଠନରେ ସେମାନେ କୌଣସି ତାଙ୍କ ସହିତ ଯୋଗ ନ ଦେବାରୁ, ସହଯୋଗ ନ କରିବାରୁ ସେମାନଙ୍କୁ ଘରୁ ଡାକି ନେଇଥିଲେ, ଯାହାଫଳରେ ସେମାନେ ସହଯୋଗ ନ କରିବାରୁ ତାଙ୍କୁ ଡାକି ନେଇଥିଲେ। ଉଲ୍ଲଂଘନ ଅବସ୍ଥାରେ ଉଭୟ ବାପ ପୁଅକୁ ଗୋଟେ ଘରେ ଏକ ଘରେ ପୁରା ଉଲ୍ଲଂଘନ ଅବସ୍ଥାରେ ମାଡ଼ ମାରିଥିବା ତାହା ମଧ୍ୟ ଅଭିଯୋଗ କରିଛନ୍ତି ବର୍ତ୍ତମାନ।
ଆଜ୍ଞା, ନିହାତି ଭାବରେ ଆପଣ ଯାହା ସୂଚନା ଦଉଥିଲେ ଯେ ଗୋଟେ ମାନବବାଦ ସଂଗଠନ ନିହାତି ଅମାନବୀୟ ଘଟଣା ବର୍ତ୍ତମାନ ଘଟେଇ ଚାଲିଛି ଏବଂ ତାଙ୍କ ସଂଗଠନ ତାଙ୍କ ଗୋଟେ ପ୍ରକାର ଦାବି କରୁଛନ୍ତି ଯେ ଆମ ସଂଗଠନରେ ଯୋଗ ଦିଅ, ନହେଲେ ତମକୁ ମାଡ଼ ମାରିବ, ଏବଂ କୌଣସି ଧମକ ଚମକ ମଧ୍ୟ ଦେଇଛନ୍ତି, ଯାହା ଫଳରେ ବାପ ପୁଅ ଯୋଉ ରହିଛନ୍ତି ଡରରେ ପୁଲିସ କମ୍ପ୍ଲେନ ମଧ୍ୟ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହିତ ଯୋଡ଼ି ହେଇକି ରହିଛନ୍ତି କାଦମ୍ବରୀ ନ୍ୟୁଜ୍ ରୁମ୍ରୁ। ଆଲୋଚନାକୁ ଆଗକୁ ବଢ଼େଇବା। କାଦମ୍ବରୀ, ବର୍ତ୍ତମାନ କି ଭଳିଆ ଗୋଟେ ପ୍ରକାର